ଯାଜପୁର ଥାନାରେ ଯାତ୍ରା ପାର୍ଟିର ମ୍ୟାନେଜରଙ୍କ ନାମରେ ଠକେଇ ଅଭିଯୋଗ। ଏଭଳି ଅଭିଯୋଗ ଆଣିଛନ୍ତି ଯାଜପୁର ଦଶରଥପୁର ବ୍ଲକ ଖଣ୍ଡରା ପଞ୍ଚାୟତ ସରପଞ୍ଚ ଏବଂ ଗ୍ରାମବାସୀ। ଚଳିତ ମାସ 10 ତାରିଖରୁ 14 ତାରିଖ ଯାଏଁ ଖଣ୍ଡରା ଛକ ନିକଟରେ ମାୟାନଗରୀ ଯାତ୍ରା ପାର୍ଟିର ନାଟକ ମଞ୍ଚସ୍ଥ ହେବା ନେଇ ଖଣ୍ଡରା ଯାତ୍ରା କମିଟି ପକ୍ଷରୁ ସ୍ଥିର ହୋଇଥିଲା। ଏନେଇ କମିଟି ପକ୍ଷରୁ ମାୟାନଗରୀ ଯାତ୍ରା ପାର୍ଟିର ମ୍ୟାନେଜରଙ୍କୁ ଯୋଗାଯୋଗ କରି ଗତ ଡିସେମ୍ବର ମାସ 20 ତାରିଖରେ ଅଗ୍ରିମ ବାବଦରେ ନଗଦ 20,000 ଟଙ୍କା ଏବଂ ଫୋନ୍ ପେ ମାଧ୍ୟମରେ ଦୁଇଟି କିସ୍ତିରେ 50,000 ଦିଆଯାଇଥିଲା। କିନ୍ତୁ ସମୟ ପାଖେଇ ଆସୁଥିଲେ ମଧ୍ୟ ଏହି ପାର୍ଟିର ମ୍ୟାନେଜରଙ୍କ କଲ୍ ରିସିଭ୍ ନ କରିବା ସହ ଅର୍ଥ ଠକି ନେଇଥିବା ଅଭିଯୋଗ ହୋଇଛି। ଏନେଇ ଯାଜପୁର ଥାନାରେ ପଞ୍ଚାୟତର ସରପଞ୍ଚ କୁଞ୍ଜବିହାରୀ ଦାସଙ୍କ ନେତୃତ୍ୱରେ ଯାତ୍ରା କମିଟିର ସଭାପତି କାହ୍ନୁଚରଣ ପଣ୍ଡା ପ୍ରମୁଖ ଆସି ଲିଖିତ ଅଭିଯୋଗ କରିଛନ୍ତି।
ମାୟାନଗରୀ ପାଇଁ ଆମ ପଞ୍ଚାୟତର 60 ଜଣ ଯୁବକ ଯୋଗାଯୋଗ କରିଥିଲେ ଏବଂ ତାଙ୍କର ମ୍ୟାନେଜର ଯିଏ ଅଛନ୍ତି ଯୁଧିଷ୍ଠିର ସାହୁ, ଯାତ୍ରା ମାୟାନଗର ମ୍ୟାନେଜର, ସେମାନେ ବି ସମ୍ମତି ଦେଇଥିଲେ କରିବା ପାଇଁ। ଯାତ୍ରା ଏଇ ମେ 10 ତାରିଖରେ ହେଇଥାନ୍ତା। ଯୋଗାଯୋଗ କରି ପିଲାମାନେ ମୋତେ କହିଲେ ଏବଂ ମୋତେ ଡାକିକି ନେଇଥିଲେ। କଟକର ରକ୍ସି ଲଜ୍ରେ ଯୁଧିଷ୍ଠିର ବାବୁଙ୍କ ସହିତ ଆମର ପରିଚୟ ହେଇଥିଲା ଏବଂ 20,000 ଟଙ୍କା ଆଡ଼ଭାନ୍ସ କରିଥିଲେ। ତାପରେ ଫୋନ୍ପେ ମାଧ୍ୟମରେ ଦୁଇଥର 50,000, ଏହିପରି 70,000 ମୋଟ ସେ ନେଇଛନ୍ତି। ଯାତ୍ରା ମାୟାନଗରଟି ଭାଙ୍ଗିଗଲା। ଯେବେ ପ୍ରତିଶ୍ରୁତି ଦେଲେ ଯେ ଯାତ୍ରା ମୁଁ ଅନ୍ୟ ପାର୍ଟି ଆଣିକି କରେଇବି, ଏପର୍ଯ୍ୟନ୍ତ କିଛି ଯୋଗାଯୋଗ ହେଲେନି। ପିଲାମାନଙ୍କର ଉତ୍ସାହ ଭାଙ୍ଗିଗଲା। ସେମାନେ ଆଉ ଯାତ୍ରା 8-9 ଦିନ ଭିତରେ କରିବା ସମ୍ଭବ ନୁହେଁ। ତାଙ୍କ ପଇସାଟା ଅନୁରୋଧ କରାହେଉଛି, ପଇସାଟା ଫେରାଇ ଦିଅନ୍ତୁ। ଏମାନେ ବେକାରୀ ପିଲା। ଯାଜପୁର ଥାନା ସାମ୍ନାରେ ଆମେମାନେ ଛିଡ଼ା ହେଇଛୁ ଏବଂ ଏତଲା ଯୁଧିଷ୍ଠିର ସାହୁଙ୍କ ନାଁରେ ବର୍ତ୍ତମାନ ଦେଇକି ଆସିଲୁ।
ଆମର ଯାତ୍ରା ହେବା ପାଇଁ ଖଣ୍ଡରା କମିଟି ତରଫରୁ ଯାତ୍ରା ମହାନଗରୀକୁ ଅଗ୍ରିମ 70,000 ଟଙ୍କା ପ୍ରଦାନ କରାଯାଇଥିଲା। କିନ୍ତୁ ମାୟାନଗରୀ ମାୟାଜାଲରେ ଆମକୁ ଭସେଇ ଦେଇଯାଇଛି। 70 ଜଣ ପରିବାର ଏଠି ଯାତ୍ରା ଆଶାରେ ଅନେକ ବସିଛନ୍ତି, କିନ୍ତୁ ଯୁଧିଷ୍ଠିର ବାବୁ ମ୍ୟାନେଜର ଆମ ଫୋନ୍ ସହିତ ଯୋଗାଯୋଗ କିଛି କରୁନାହାନ୍ତି କି ତାଙ୍କ ସହିତ ଆମ ଯୋଗାଯୋଗ କିଛି ହେଇପାରୁନି। ଆପଣ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଆମ ପଇସା 70 ରିଟର୍ଣ୍ଣ କରନ୍ତୁ। ଆଜି ଯାଜପୁର ଖଣ୍ଡରା ନୁହେଁ, ସାରା ଓଡ଼ିଶାରୁ 40-50 କମିଟିରୁ ଲକ୍ଷ ଲକ୍ଷ ଟଙ୍କା ସେ ମଧ୍ୟ ନେଇକି ଆତ୍ମସାତ କରିଛନ୍ତି, ଯାହା ଆମେ ଖବର ପାଇଛୁ। ଠକି ନେଇଛନ୍ତି। ଆମକୁ ଯେହେତୁ ପଇସା ଦେଉନାହାନ୍ତି କି ଯାତ୍ରା କଲେ ନାହିଁ, ଠକି ନେଇଛନ୍ତି। ଆଉ ମୋର ଅଭିଯୋଗ, ଆମେ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରୁଛୁ ଯାତ୍ରା କମିଟି ସଦସ୍ୟ ନେଇ ଆମ ତଦନ୍ତ କରି ଆମ ପଇସା ରିଟର୍ଣ୍ଣ କରନ୍ତୁ, ନା ଉଚିତ ଆମକୁ ନ୍ୟାୟ ଦିଅନ୍ତୁ ଏବଂ ଦୋଷୀକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।